ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସମସ୍ତଙ୍କୁ welcome. ତ ମୋର ବହୁତ ଦିନର ଇଚ୍ଛା ଥିଲା କଖାରୁ ଫୁଲର ପିଠଉ ଖାଇବାକୁ, ତ ସେଥିପାଇଁ ହଜବେଣ୍ଡକୁ ବହୁତ ଥର କହିଥିଲି ଆଉ ସେ ଆଜି ଫାଇନାଲି ସକାଳୁ ସକାଳୁ ମୋତେ ଆଣିକି ସରପ୍ରାଇଜ୍ ଦେଲେ କି ଦେଖ, ତୁମ ପାଇଁ କ'ଣ ଆଣିଛି। ମୁଁ ବି ବହୁତ ଖୁସି ହେଇଯାଇଥିଲି। ତ ସାଙ୍ଗେ ସାଙ୍ଗେ ତାକୁ ଭଲସେ ଧୁଆଧୁଇ କରିକି ଏପଟେ ବେସନ, ଚାଉଳ ଚୁନା ପକାଇକି ସେଥିରେ ସବୁ ମସଲା ଆଡ଼୍ କରିଦେଇଛି ଆଉ ପିଠଉଟି କରିଦେଇଛି। ଗାଁ ମାନଙ୍କରେ ଆଗରୁ କଖାରୁ ଫୁଲ ନା ଏମିତି ପଡ଼ିଥିବ, ପଚି ଯାଇଥିବ, କେହି ପଚାରନ୍ତିନି। କିନ୍ତୁ ଏବେ ସହରରେ ସେ ଜିନିଷ ମିଳୁନି ଯେ ଆମେ 20 ଟଙ୍କା, 30 ଟଙ୍କା ଦେଇକି ଏ ଜିନିଷ କିଣିକି ଆଣିବାକୁ ପଡ଼ୁଛି।
କେମିତି ଶ୍ରୀକୃଷ୍ଣ ଠାକୁର ନମ କରୁଥିଲେ? କେମିତି କରୁଥିଲେ ଶ୍ରୀକୃଷ୍ଣ?
ତ ମୋ ଝିଅ ଟିଭିରେ ଶ୍ରୀକୃଷ୍ଣଙ୍କୁ ଦେଖିକି ସେ ତାଙ୍କର ନକଲ କରିକି ସେ କେମିତି ଆକ୍ଟିଂ କରୁଛି, ଆପଣମାନେ ଦେଖୁଥିବେ। ଆଉ ତାପରେ ଏପଟେ ମୋ ହଜବେଣ୍ଡ ଆଣିଦେଇଥିଲେ ମାଛ। ତ ମାଛଟା ନା ଛୋଟ ମାଛ ଥିଲା ଆଉ ବହୁତ ମାନେ ମିଠା ଥିଲା। ଛୋଟ ମାଛ ମାନେ ଚୁନା ମାଛ ନୁହଁ, ଯେଉଁଟାକି ରୋହିର ଛୋଟ ମାଛ। ତ ସେଥିପାଇଁ ବହୁତ ହି ଟେଷ୍ଟି ଲାଗୁଥିଲା, ମିଠା ଲାଗୁଥିଲା। ତ ସେଥିପାଇଁ ମୁଁ ତାକୁ ବେସର ଦେଇକି ତରକାରୀ କରିଦେଇଥିଲି। ସୋରିଷ ମସଲା ଯାହା ବି ପ୍ରିପେୟାର କରିବା କଥା, ଯେମିତି ପ୍ରିପେୟାର କରିବା କଥା, ମୁଁ ପ୍ରିପେୟାର କରିକି ଫାଇନାଲି ମାଛ ବେସର ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ମାଛ ବେସରର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଉପରେ ଧନିଆ ପତ୍ର। ହଁ, ଯେହେତୁ ମୋତେ ଥଣ୍ଡା ହେଇଛି, ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନଥିଲି ଆଉ ଏବେ ଭଏସ୍ ଦେଲା ବି ଆପଣମାନଙ୍କୁ ଭଲ ଲାଗୁନଥିବ। ତ ରାତିରେ ମୁଁ କରିଦେଇଥିଲି ମାଛ କାଲିଆ, ତା ସହିତ ଚିକେନ୍ ପକୋଡ଼ା। ଆଉ ଏପଟେ ଦେଖନ୍ତୁ, ମୋ ନଣନ୍ଦ ମୋତେ ବାର୍ଥଡେରେ ଯେଉଁ ଗିଫ୍ଟ କରିଥିଲେ ଚୁଡ଼ି ସେଟ୍, କେତେ ସୁନ୍ଦର ଲାଗୁଛି।
ହାଇ କର, ହାଇ କର, ହାଇ। ବାପା ଯାଇଛି ଗାଡ଼ି ଆଣିବାକୁ। ହାଇ କରିଦିଅ।
ତ ସବୁ ରୋଷେଇ ସାରିକି ଆମେ ହଜବେଣ୍ଡ ୱାଇଫ୍ ଆଉ ମୋ ଝିଅ ବାହାରି ଯାଇଥିଲୁ ମାର୍କେଟ। ଆଉ ମାର୍କେଟରୁ ଆସିଲା ଆସିକି ମୁଁ କିଛି ଫଳ ଆଣିଦେଇଥିଲି ମୋ ଝିଅ ପାଇଁ। ତା ସହିତ ମୁଁ ଭାବିଥିଲି ପରିବା ନେଇଯିବା ଘର ପାଇଁ, ତ ପରିବା ବି ଆଣିଦେଇଥିଲୁ ତା ସହିତ। ଆଉ ପରିବା ଆଣି ସାରିକି ଏଇଠି ଆମେ ଆସିକି ଖାଇ ଦେଇଥିଲୁ ଚାଉମିନ। ତ ମୋ ଝିଅର ରୋଲ୍ ଅପେକ୍ଷା ଚାଉମିନ ବେଶୀ ପସନ୍ଦ, କାହିଁକିନା ସେ ଚାଉମିନ ବି ଖାଏନି, ସେଥିରେ ଯେଉଁ ଅଣ୍ଡା ଭୁଜିଆ ପଡ଼େ ତାକୁ ବାଛି ବାଛିକା ଖାଏ। ଆଉ ଏଇଠି ଦେଖନ୍ତୁ, ସେ ବାପା ଝିଅଙ୍କର ମସ୍ତି। ସିଏ ଏପଟେ ଗାଡ଼ି ଚଲାଉଛନ୍ତି ଆଉ ମୋ ଝିଅ ଏଠି ସ୍ପାଇଡ଼ରମ୍ୟାନ୍ ଭଳିଆ ତାଙ୍କ ପିଠି ପଛପଟେ ଲଟକି ଯାଇଛି। ତ ଯେହେତୁ ରାତିରେ ଆମେ ବାହାରେ ଖାଇ ଦେଇକି ଆସିଥିଲୁ, ସେଥିପାଇଁ ଯାହା ଆଇଁଷ ହେଇଥିଲା ତାକୁ ମୁଁ ରଖିଦେଇଥିଲି। ଆଉ ଘରେ ଆସିକି ସନ୍ତୁଳା, ଭେଣ୍ଡି ଭଜା, ତା ସହିତ ରୁଟି କରିଦେଇଥିଲି। ଆଉ ମାଛ ଆମେ ପରଦିନ ଖାଇଥାନ୍ତୁ। ତ ତାପରେ ଏପଟେ ମୁଁ ମେହେନ୍ଦି କଲା ଆସିକି ନେଲ୍ ପଲିସ୍ ଲଗେଇ ପାଇଲିନି, ତ ମୋ ହଜବେଣ୍ଡ ବସିକି ମୋ ହାତରେ ମେହେନ୍ଦି ଲଗେଇ ଦେଉଛନ୍ତି। ଆପଣମାନଙ୍କ ହଜବେଣ୍ଡ ବି ଆପଣମାନଙ୍କୁ ଏମିତି ଭଲ ପାଆନ୍ତି ନା ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟି ଏଇଠି ରହିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।